ମୁମ୍ବାଇର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ। ସକାଳୁ ହିଁ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଜାରି କରାଯାଇଥିଲା 144 ଧାରା। କାରଣ ଅପରାହ୍ନରେ ହାଜର ହେବାର ଥିଲା ଏନ୍ସିପି ନେତା ଶରଦ ପାୱାରଙ୍କର। ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ଆର୍ଥିକ ହେରଫେର ମାମଲାରେ ଇଡିର ସମନ ପରେ ନିଜ ଆଡୁ ହାଜର ହେବା ଲାଗି କହିଥିଲେ ପାୱାର। ତେବେ ପୂର୍ବାହ୍ନରେ ଏଠାରେ ହାଜର ହୋଇଯାଇଥିଲେ ଏନ୍ସିପି ନେତା ଓ କର୍ମୀ। ଶହ ଶହ କର୍ମୀ ଇଡି ଅଫିସ ଆଗରେ କରିଥିଲେ ବିକ୍ଷୋଭ ପ୍ରଦର୍ଶନ। ଦଳୀୟ ସୁପ୍ରିମୋଙ୍କ ସମର୍ଥନରେ ନାରାବାଜି କରିବା ସହ କେନ୍ଦ୍ରକୁ ଟାର୍ଗେଟ କରିଥିଲେ।
They are dictated by Bharatiya Janata Party. We are not going to answer. We are going to question on whose instruction you had registered the case. There was no direction of Honorable High Court. EOW had not named Mr. Pawar. Many of the leaders are saying there was no issue of Mr. Pawar. It is a dictated by Bharatiya Janata Party.
ସେପଟେ ଠିକ୍ 2ଟାରେ ଶରଦ ପାୱାର ହାଜର ହେବାର ଥିଲେ ମଧ୍ୟ ଏହା ପୂର୍ବରୁ ମୁମ୍ବାଇ ପୋଲିସ କମିଶନର ପହଞ୍ଚି ଯାଇଥିଲେ ତାଙ୍କ ବାସଭବନରେ। ପାୱାରଙ୍କୁ ଭେଟି ଇଡିରେ ହାଜର ହେବାର ଆବଶ୍ୟକତା ନାହିଁ ବୋଲି କହିଥିଲେ ପୋଲିସ କମିଶନର ସଞ୍ଜୟ ଭାର୍ବେ। ପାୱାର ଏହାପରେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ଇଡି ତାଙ୍କ ନାଁରେ ସମନ ଜାରି କରିବା ପରେ ନିଜେ ଆଜି ହାଜର ହେବା ଲାଗି ଇଚ୍ଛା ପ୍ରକାଶ କରିଥିଲେ। ଆଗକୁ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଥିବାରୁ ତା ପୂର୍ବରୁ ହାଜର ହୋଇ ନିଜ ପକ୍ଷ ରଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ହାଜର ହୋଇନଥିଲେ ମଧ୍ୟ ସେ ଆଜି ସ୍ପଷ୍ଟ କରିଛନ୍ତି ଯେ କାହା ଚାପରେ ସେ ଭୟଭୀତ ହେବାର ନାହିଁ।
महाराष्ट्र में इलेक्शन अनाउंस हुए हैं। इलेक्शन में कैंपेन के लिए मुझे जाना होगा और इसलिए मैं प्रैक्टिकली इलेक्शन की प्रोसेस खत्म होने के बाद अवेलेबल नहीं होगा। ये बात मैंने उनको लिखित स्वरूप में भेजी। कोई इन्फोर्समेंट डिपार्टमेंट या और कोई डिपार्टमेंट का आधार लेके किसी को दबाने की कोशिश करे तो इस दबाने की कोशिश में वो कामयाब नहीं होगा।
ସେପଟେ ପାୱାରଙ୍କ ସମର୍ଥନରେ ଆସିଛି କଂଗ୍ରେସ। ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ରାଜନୀତିର ଶିକାର ହୋଇଛନ୍ତି ଶରଦ ପାୱାର। ଏପରିକି ଆଗକୁ ନିର୍ବାଚନ ଥିବାରୁ ଇଡି ନୋଟିସର ସମୟ ନେଇ ସେ ପ୍ରଶ୍ନ କରିଛନ୍ତି। ସେପଟେ ବିରୋଧୀ ଶିବସେନା ମଧ୍ୟ ପାୱାରଙ୍କ ସମର୍ଥନରେ ବାହାରିଛି।
बैंक का कुछ जो गड़बड़ सामने आई है, उसमें उस वक्त शरद पवार का कोई संबंध नहीं था। पवार साहब ना पावर पे थे, पवार साहब ना उस बैंक के कोई डायरेक्टर थे, ना मेंबर थे। हाँ, उनके लोग हो सकते हैं पार्टी के। ये तो ऑल पार्टी बैंक है, ये तो सबको 70 डायरेक्टर्स को नोटिस भेज दिया है। लेकिन अगर आपने पवार साहब को पकड़ लिया, उसमें उसका नाम डाल दिया हाईकोर्ट के ऑर्डर से, बीजेपी का बात नहीं मैं करूंगा, हाईकोर्ट के ऑर्डर है इसलिए एक्शन हुआ, फिर भी सोच समझ कर करना चाहिए था।
ମହାରାଷ୍ଟ୍ର ସମବାୟ ବ୍ୟାଙ୍କରେ ବିଭିନ୍ନ ସଂସ୍ଥାକୁ 25,000 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ସଂସ୍ଥାଗୁଡ଼ିକୁ ରୁଗ୍ଣ ଓ ଦେବାଳିଆ ଘୋଷିତ କରାଯାଇ ବନ୍ଦ କରାଯାଇଥିଲା। ଏହି ସମୟରେ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ସେହି ବ୍ୟାଙ୍କର ଅଧ୍ୟକ୍ଷ ଥିଲେ। ଏହି ଆର୍ଥିକ ହେରଫେର ମାମଲାରେ ଶରଦ ପାୱାରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଇଡି ତାଙ୍କୁ ସମନ କରିଥିଲା। Bureau report, ଓଟିଭି।